ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୁରଭଞ୍ଜ ଜିଲ୍ଲା ଖବର। ଖୋଲିଲା ମୟୁରଭଞ୍ଜ ଜିଲ୍ଲାର ସବୁ ମଠ ଏବଂ ମନ୍ଦିର। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏବେ ଧାର୍ମିକ ଅନୁଷ୍ଠାନଗୁଡ଼ିକ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିବା ପାଇଁ ଅନୁମତି ମିଳିଛି। ଗତ ମାର୍ଚ୍ଚ ମାସରେ କୋଭିଡ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ମଠ ଏବଂ ମନ୍ଦିର ବନ୍ଦ କରାଯାଇଥିଲା। ଫଳରେ ସେବାୟତଙ୍କ ଭରଣ ପୋଷଣରେ ବାଧା ସୃଷ୍ଟି ହେଉଥିଲା। ସରକାର ଲକଡାଉନ ସଟଡାଉନକୁ ଧୀରେ ଧୀରେ କୋହଳ କରିବା ପରେ ମନ୍ଦିର ଖୋଲିବା ନେଇ ସେବାୟତମାନେ ପ୍ରତିବାଦ କରିଆସୁଥିଲେ। ଶେଷରେ ଦୀର୍ଘ 9 ମାସ ପରେ ପ୍ରତୀକ୍ଷାର ଅନ୍ତ ଘଟି କଟକଣା ମଧ୍ୟରେ ଖୋଲିଛି ମଠ ଏବଂ ମନ୍ଦିର। କୋଭିଡ ନିୟମ ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାରେ 153ଟି ମଠ ଏବଂ ମନ୍ଦିର ଖୋଲିବା ସହିତ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଲାଭ କରିଥିବା ବାରିପଦାର ଶ୍ରୀ ଶ୍ରୀ ହଳିବଳ ଦେବଜୀଉ ବଡ଼ଜଗନ୍ନାଥ ମନ୍ଦିରର ଫାଟକ ଖୋଲିବା ପରେ ଭକ୍ତାଳୁଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।